ଅନୁସାରେ ଆମେ ଲୁଣ ନେଲେ। ହାଫ୍ ଟି ସ୍ପୁନ୍ ହଳଦୀ ନେଲେ। କିଛି କରି ପାଉଡ଼ର ଦେଲେ। କିଛି ଗରମ ମସଲା ଆଡ଼୍ କଲେ। ଦେଖନ୍ତୁ, ଆମର ହାଲକା ଭାଜି ହେଇ ଆସିଲାଣି କୋବି, ଆମେ ବନ୍ଦ କରିଦେବା ଏବେ। ଭଜା ବନ୍ଦ ହେଇଯାଇଛି। ମସଲା ଅଧା ହେଇ ଆସିଲାଣି। ଆମେ ଟମାଟୋ ରଖିଥିଲେ, ଟମାଟୋକୁ ଆଡ଼୍ କଲେ। ତାକୁ ଛାଡ଼ିଦେବା, ଆମେ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମସଲାରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରୁଛୁ ଏବେ। ଆଉ ତାକୁ ଆମେ ଆଉ 2 ମିନିଟ୍ ରଖିଦେବା ସିଝିବା ପାଇଁ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଆମେ ଏବେ ଭଜା ଯେଉଁ ପରିବା ରଖିଥିଲେ ତାକୁ ଆଡ଼୍ କରିଦେବା। ପରିବା ସହିତ କିଛି ସମୟ ତାକୁ କଷିବା, ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମସଲାରେ ଆମର କିଛି ସମୟ ପରିବା ଭାଜି ହେଇ ସାରିଲାଣି। ତ ଆମେ ଏବେ ପାଣି ଢାଳିବା, ସିଝିବା ପାଇଁ ପାଣି ଆଡ଼୍ କରିବା। ତାକୁ ଆମେ 15 ମିନିଟ୍ ଏବେ ରଖିଦେବା ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଦେଖନ୍ତୁ ସିଝିଗଲାଣି ତରକାରୀ। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିବା। ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ଧନିଆ ପତ୍ର ଆଡ଼୍ କରିକି ସର୍ଭ କରିବେ।